ଦେଖୁଥିବେ ପୁରା ଘଣ୍ଟିର ସମ୍ଭାର ଅଛି, ବହୁତ ଗୁଡ଼ିଏ ଘଣ୍ଟି, ଗୋଟେ ନୁହଁ ଦିଟା ନୁହଁ ଅଜସ୍ର ଘଣ୍ଟି ଅଛି।
आया तो एक ही मैंने बोला चला गया तो।
ଦେଖନ୍ତୁ ବଡ଼ଠୁ ନେଇକି ଛୋଟ ଘଣ୍ଟି କେତେ ଘଣ୍ଟି ଅଛି, ବହୁତ ପ୍ରକାରର ଘଣ୍ଟି ଅଛି। ଏ କେଡ଼େ ବଡ଼ ଘଣ୍ଟି ଦେଖୁଛନ୍ତି, ଟିକେ ବଜେଇବା ଚାଲନ୍ତୁ। ଆକୁ ତ ବଜେଇ ବି ହଉନି। ତ ଦର୍ଶକ ବନ୍ଧୁ, ଆମେ ଶ୍ୟାମକ୍ଷେତ୍ରେ ଚା ଗାର୍ଡେନ ଦେଖିଲା ପରେ ଆମେ ଆସିଛୁ ଘଣ୍ଟିବାଲା ମନ୍ଦିର ପାଖକୁ। ତ ଘଣ୍ଟିବାଲା ମନ୍ଦିର ପାଖକୁ ଆପଣଙ୍କୁ ଏମିତି ଟାଇପ୍ର ସିନ୍ ମିଳିବ। ମୁଁ ଆପଣଙ୍କୁ ତ ଭିତରୁ ଯାଇକି ଦେଖେଇବି ସବୁ, ବଟ୍ ତା ଆଗରୁ ମୁଁ ବାହାରର ସିନ୍ ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆମର ଗାଡ଼ି ଦେଖନ୍ତୁ ସେଇଠି ଥୁଆ ହେଇଛି। ଓକେ, ତ ଆପଣ ଏଠି କେବଳ ମନ୍ଦିର ପାଇବେନି, ଆପଣଙ୍କୁ ଏଠି ନ୍ୟାଚୁରାଲ ସିନ୍, ଆପଣଙ୍କୁ ଫଟୋ ପଏଣ୍ଟ ବି ମିଳିଯିବ। ଦେଖନ୍ତୁ ପୁରା ସହର ଏଇଠୁ ଦେଖାଯାଉଛି। ଓକେ, ତ ଇଏ ତ ଥିଲା ବାହାର ଦୃଶ୍ୟ ଘଣ୍ଟି ମନ୍ଦିରର। ଚାଲନ୍ତୁ ଭିତରକୁ ଯିବା, କ'ଣ ଅଛି ଘଣ୍ଟି ମନ୍ଦିରରେ ଦେଖିବା। ଏ ଦୋକାନରେ ହିଁ ଜଣା ପଡ଼ିଯାଉଛି ଘଣ୍ଟି ମନ୍ଦିରର ମାହାତ୍ମ୍ୟ। ଯେମିତି ଆମର ସମ୍ବଲପୁରରେ ଅଛି ଘଣ୍ଟେଶ୍ୱର ମନ୍ଦିର, ସେଠି ଘଣ୍ଟି ମାଳ ମାଳ ଥାଏ, ସେମିତି ଦେଖନ୍ତୁ ଏଠି ଭକ୍ତମାନେ ଚଢ଼େଇବା ପାଇଁ ଘଣ୍ଟି ବି ବିକା ହଉଛି। ତ ଏହା ଆସିଗଲା ଘଣ୍ଟି ମନ୍ଦିର। ଯେମିତି ଥିମ୍ ଅଛି ଦେଖନ୍ତୁ, ଆରମ୍ଭରୁ ହିଁ ଘଣ୍ଟି ଅଛି ଦେଖନ୍ତୁ, ଆଉ ଚାରିପଟେ ଆପଣଙ୍କୁ ଘଣ୍ଟି ହିଁ ମିଳିବ। ତ ନାଁରୁ ହିଁ ଯେମିତି ଜଣା ପଡୁଛି ଘଣ୍ଟି ପୁରା ଥିମ୍ ଅଛି। ଏ ସିଢି ଆପଣଙ୍କୁ ତ ଚଢିବା ପାଇଁ ପଡିବ ଘଣ୍ଟି ମନ୍ଦିରରେ ପହଞ୍ଚିବା ପାଇଁ।
बेटा बहुत बड़ा वो बेटे
ଏକ ମିନିଟ, କେଡେ କେଡେ ଘଣ୍ଟି ଦେଖୁଛନ୍ତି, ପୁରା ସିଢି ସାରା ଦି ସାଇଡରେ ଲଗାଯାଇଛି। ତ ଦେଖନ୍ତୁ ଆମେ ପୁରା ଘଣ୍ଟି ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଯେମିତି ଦେଖନ୍ତୁ ପୁରା ଥିମ୍ ଥିଲା ଘଣ୍ଟି।
এই ঘন্টাগুলো তুলবে এখন, মানে ভিডিও করবে। এখানে যার মানত পূরণ হয় সে বাই পোস্টে ঘন্টি গাছ পাঠাতে পারে।
ଦେଖୁଥିବେ ପୁରା ଘଣ୍ଟିର ସମ୍ଭାର ଅଛି, ବହୁତ ଗୁଡ଼ିଏ ଘଣ୍ଟି, ଗୋଟେ ନୁହଁ ଦିଟା ନୁହଁ ଅଜସ୍ର ଘଣ୍ଟି ଅଛି। ଆପଣ ଦେଖିପାରୁଥିବେ ଖାଲି ଘଣ୍ଟି ହିଁ ଘଣ୍ଟି। ତ ଯେମିତି ଆମର ବିଭିନ୍ନ ଜାଗାରେ ମନ୍ନତ ମାଗିକି ବିଭିନ୍ନ ଆକ୍ଟିଭିଟିଜ କରାଯାଏ, ଏଇଠି ବି ସେମିତି ବିଭିନ୍ନ ମନ୍ନତ ମାଗିକି ଘଣ୍ଟି ରଖାଯାଏ। ଦେଖନ୍ତୁ କେତେ ଘଣ୍ଟି ଅଛି, ବହୁତ ଗୁଡ଼ିଏ ଘଣ୍ଟି। ତ ଇଏ ହଉଛି ଘଣ୍ଟି ଦେବୀଙ୍କ ମନ୍ଦିର। ଆପଣ ଦେଖୁଥିବେ ଚାରିଆଡ଼େ କେବଳ ଘଣ୍ଟି ହିଁ ବନ୍ଧା ହେଇଛି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜାଗା ଦେଖିବାକୁ ମିଳିଲା। ଅବଶ୍ୟ ଆମ ଘଣ୍ଟେଶ୍ୱରୀ ମନ୍ଦିରରେ ଏତେ ଘଣ୍ଟି ନଥାଏ।
अरे यार वो आया तो एक ही मैंने बोला चला गया तो।
ଦେଖନ୍ତୁ ବଡ଼ଠୁ ନେଇକି ଛୋଟ ଘଣ୍ଟି କେତେ ଘଣ୍ଟି ଅଛି, ବହୁତ ପ୍ରକାରର ଘଣ୍ଟି ଅଛି। ଏ କେଡ଼େ ବଡ଼ ଘଣ୍ଟି ଦେଖୁଛନ୍ତି, ଟିକେ ବଜେଇବା ଚାଲନ୍ତୁ। ଆକୁ ତ ବଜେଇ ବି ହଉନି, ହଲେଇ ବି ହଉନି ଆକୁ। କେତେ ଘଣ୍ଟି ଆପଣ ଦେଖିପାରୁଥିବେ ଏଇଠି। ବାह, ମଜା ଆସିଗଲା ଏ ଘଣ୍ଟି ଦେବତାଙ୍କୁ ଦେଖି। ତ ଆମେ ଦେଖୁଛନ୍ତି ଚାରିଆଡ଼େ ପୁରା ଘଣ୍ଟିର ସମ୍ଭାର ଅଛି। ତ ଏଇଟା ହଉଛି ମୁଖ୍ୟ ମନ୍ଦିର। ତ ଚାଲନ୍ତୁ ମାଙ୍କୁ ବି ଟିକେ ଦର୍ଶନ କରିନେବା। ଓକେ
गोलू देवता फोटो गोलू देवता,
जी, गोलू देवता ऐसे बोलते हैं ना क्या?
गोलू देवता।
हाँ, वही बोला मैं, दर्शक को वही बोल रहा हूँ कि गोलू देवता को कहा जाता है ना। तो गोलू देवता फिर घंटी मंदिर क्यों कहा जाता है?
मन्नत मन्नत मन्नत
ओके, यहाँ पे जो लोग मन्नत मांगते हैं वो छोटा बड़ा जो भी घंटी लगाते हैं।
श्रद्धा अनुसार
ओके, ଯେମିତି हम ଆପଣଙ୍କୁ କହିଲେ, क्योंकि हमारे उड़ीसा में भी एक ऐसा मंदिर है, घंटेश्वर मंदिर। ओके
घंटी, धर्मशाला, छत्र, त्रिशूल, प्रसाद, आपको जो भी मर्जी हो आप अपनी क्षमता है।
ओके, चढ़ा सकते। ओके, ତ ଏଠି ଦେଖୁଛନ୍ତି ପୁରା ମୁଖ୍ୟ ମନ୍ଦିର, ଏଇଟା ହଉଛି ମୁଖ୍ୟ ମନ୍ଦିର।
तीन दर्शनीय है। नीचे सोना चांदी का मुकुट लगा है ना, नीचे स्वयं है, 900 साल पुरानी है, 12वीं शताब्दी मुगल शासक।
ये ଦେଖନ୍ତୁ, ये ଦେଖନ୍ତୁ 900 साल पुराने। ତ 900 ବର୍ଷ ପୁରୁଣା ଯେମିତି ଆପଣ ଭାଇନା କହିଲେ ଶୁଣିଲେ। ତ ଦେଖନ୍ତୁ ଆମେ ବାଁ ପଟେ ବି ଯିବା ଦେଖିବା। ତ ମତେ ଲାଗୁଛି ଆପଣ ପ୍ରଥମ ଥର ପାଇଁ ଏଇ ଟାଇପର ଗୋଟେ ମନ୍ଦିର ଦେଖିଥିବେ ଯୋଉଠି ଘଣ୍ଟିର ସମ୍ଭାର ଆପଣ ଦେଖୁଥିବେ ପୁରା। ଦେଖନ୍ତୁ ଖାଲି ଘଣ୍ଟି ଘଣ୍ଟି ଘଣ୍ଟି, ଚାରିଆଡ଼େ ଯୁଆଡ଼େ ଦେଖିବେ ଘଣ୍ଟି। ତ କେତେ ଲୋକ ଆସିକି ଏଠି ତାଙ୍କର ମନ୍ନତ ମାଗିଛନ୍ତି, ଓକେ, ତାଙ୍କର ପୂରଣ ବି ହେଇଛି। ଆପଣ ସେଇଥିରୁ ଇମାଜିନ୍ କରିପାରୁଥିବେ, ନହେଲେ ଏତେ ଘଣ୍ଟିର ଗୋଟେ ଆସ୍ଥା ନଥାନ୍ତା। ଇଏ ଦେଖନ୍ତୁ, ବାহ, ଏ ଘଣ୍ଟି ମନ୍ଦିର ମତେ ବହୁତ ଆମେଜିଂ ଲାଗିଲା। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ନିଶ୍ଚୟ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ଯଦି ଆପଣ ଭିଜିଟ୍ କଲେ ଆପଣଙ୍କୁ କେମିତି ଲାଗିଲା ଏବଂ ଏମିତି ନୈନିତାଲରେ ୟୁନିକ୍ ଜାଗା ଆଉ କ'ଣ କ'ଣ ଜାଣିଛନ୍ତି, ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖିବା ପାଇଁ ଆଦୌ ଭୁଲିବେନି।